ଜଳୁଛି ବାଂଲାଦେଶ। ହିଂସାକୁ ଦେଖି ଆଲର୍ଟରେ ସୁରକ୍ଷାବଳ। ଭାରତ ସୀମାରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବାଂଲାଦେଶରେ ସଂରକ୍ଷଣ ବିବାଦରୁ ସୃଷ୍ଟି ଆନ୍ଦୋଳନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଗାଦିଚ୍ୟୁତ କରିଛି। ଶେଖ ହସିନାଙ୍କ 15 ବର୍ଷ କ୍ଷମତାର ଅନ୍ତ ଘଟିଛି। ବର୍ତ୍ତମାନ ଭାରତର ଶରଣ ପଶିଛନ୍ତି ହସିନା। ସେପଟେ ବାଂଲାଦେଶରେ କ୍ଷମତା ଗ୍ରହଣ କରି ଅନ୍ତରୀଣ ସରକାର ଗଠନର ଦାୟିତ୍ୱ ଭାର ନେଇଛି ସେନା। ତେବେ ପଡ଼ୋଶୀ ଦେଶରେ ରାଜନୈତିକ ହଟଚମଟର ବଡ଼ ପ୍ରଭାବ ଭାରତ ଉପରେ ପଡ଼ିବାର ସମ୍ଭାବନା ଅଧିକ ରହିଛି। ଶେଖ ହସିନାଙ୍କ ଶାସନ ସମୟରେ ବାଂଲାଦେଶ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବେଶ୍ ସୁଦୃଢ଼ ଥିଲା। ତେବେ ହସିନାଙ୍କ ପକ୍ଷରୁ ଭାରତକୁ ଅଭୂତପୂର୍ବ ସମର୍ଥନ ମିଳୁଥିଲା। ବାଂଲାଦେଶର ବର୍ତ୍ତମାନ ସ୍ଥିତିରୁ ଚୀନ ଓ ପାକିସ୍ତାନ ଫାଇଦା ଉଠାଇବେ, ଆଉ ଯାହା ଭାରତର ସୀମା ସୁରକ୍ଷା କ୍ଷେତ୍ରରେ ବିପଦ ଆଣିପାରେ। ତେବେ ହସିନାଙ୍କ ଇସ୍ତଫା ପରେ ହିଁ ଗତକାଲିଠୁ ଉତ୍ତର ପୂର୍ବ ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବାଂଲାଦେଶ ସ୍ଥିତି ସମ୍ପର୍କରେ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଘାଳୟ ସୀମାନ୍ତରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଥିଲା। ଶେଖ ହସିନାଙ୍କ ଇସ୍ତଫା ପରେ ଏବେ ସେନା ଶାସନ କ୍ଷମତା ହାତକୁ ନେବା ସହ ଅନ୍ତରୀଣ ସରକାର ଗଠନ ଦାୟିତ୍ୱ ନେଇଛି। ହସିନାଙ୍କ ଇସ୍ତଫାର ତୁରନ୍ତ ପରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ସରକାର ଗଠନ କରିବାର ସମ୍ଭାବନା ରହିଛି। ତେବେ ବିଏନ୍ପି ଯଦି ସରକାର ଗଢ଼େ, ତେବେ ଭାରତ ପାଇଁ ଏହା ଚିନ୍ତାଜନକ ହୋଇପାରେ। ବିଏନ୍ପି ସରକାରକୁ ଫେରିଲେ ଜମାତ ଫେରିବ ଓ ଜମାତ ଆସିବାର ଅର୍ଥ ବାଂଲାଦେଶରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପ୍ରବେଶ କରିବ। ତେବେ ବାଂଲାଦେଶରେ ପାକିସ୍ତାନ ପଶିବାର ଫାଇଦା ଏବେ ଚୀନ ଉଠେଇବ। ପଡ଼ୋଶୀ ଦେଶରେ ଚୀନର ଦବଦବା ବଢ଼ିବା ଅର୍ଥ ଭାରତର ସୀମା ସୁରକ୍ଷା ପ୍ରତି ବିପଦ ଆସିବା। ସେଠାରେ ପାକିସ୍ତାନ ଓ ଚୀନ ବିଚ୍ଛିନ୍ନତାବାଦକୁ ପ୍ରଶ୍ରୟ ଦେବେ, ଯାହାଦ୍ୱାରା ବ୍ୟାପକ ହିଂସାକାଣ୍ଡ ସୃଷ୍ଟି ହେବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।